ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେମିତି ଆପଣ ପିଲାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇ ପାରିବେ। ସବୁ ବାପା ମା ଏ ଭିଡ଼ିଓ ଦେଖିବା ଜରୁରୀ। ପ୍ରତ୍ୟେକ ପିଲା ପାଇଁ ମା ବାପା ଆବଶ୍ୟକ ଜୀବନରେ ରହିଥାଏ, କାରଣ ବାପା ମା ବିନା ପିଲାର ଭବିଷ୍ୟତ କିଛି ମାନ୍ୟତା ରଖେ ନାହିଁ। ଆମ ଦେଶରେ ଏମିତି କିଛି ମହିଳା ଏମାନେ ଅଛନ୍ତି, ଯେଉଁମାନେ ପିଲା ଜନ୍ମ ହେବା ପରେ ତାଙ୍କର ଲାଳନ ପାଳନ ଠାରୁ ଆରମ୍ଭ କରି ତାଙ୍କର ଭଲମନ୍ଦ ବୁଝିବା ସବୁ କିଛି କରିଥାନ୍ତି। ଏଥିପାଇଁ ମହିଳାମାନେ ନିଜର ଚାକିରି ମଧ୍ୟ ଛାଡ଼ି ଦେଇଥାନ୍ତି। ସ୍ତ୍ରୀ ହେଉଛନ୍ତି ମାର ଅନ୍ୟ ରୂପ। ସେହିପରି ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଆମ ଦେଶରେ ମାଆମାନେ ନିଜ ପିଲାଙ୍କ ଖୁସି ପାଇଁ କିଛି ବି କରିଥାନ୍ତି। ଉଭୟ ମା ବାପା ପିଲାଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ଦରକାରୀ ଜିନିଷ ଯୋଗାଇ ଦେବା ଏକତ୍ର ହୋଇ କରିଥାନ୍ତି। ତେଣୁ ପିଲା ଜୀବନରେ ଉଭୟ ବାପା ମାର ଆବଶ୍ୟକତା ରହିଛି, କାରଣ ଯଦି ବାପା ମାଙ୍କୁ ଯାଇ ଟଙ୍କା ରୋଜଗାର କରୁଛନ୍ତି, ତେବେ ଆମ ଘରେ ରହି ପିଲାର ଭଲମନ୍ଦ ବୁଝିବା ସହ ତା'ର ସବୁ ଜିଦ୍କୁ ପୂରା କରୁଛି। ଯଦି ବାପା ମା ଉଭୟ ନିଜ କାମରେ ବ୍ୟସ୍ତ ରହିବେ, ତେବେ ପିଲାର ଲାଳନ ପାଳନ ସମ୍ଭବ ହୋଇପାରିବ ନାହିଁ। ତେଣୁ ଉଭୟ ବାପା ମା ପିଲାମାନଙ୍କ ପାଇଁ କିଛି ସମୟ ବାହାର କରିବା ଉଚିତ। ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ତେବେ ପିଲାଙ୍କ ଦାୟିତ୍ୱ ନିଭାଇବା ନିଜକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ଆଗାମୀ ସମୟରେ ସେହି ପିଲା ସମାଜରେ ନିଜର ଅଲଗା ପରିଚୟ ସୃଷ୍ଟି କରିପାରିବ। ଏଥିପାଇଁ ଆପଣଙ୍କୁ ଭବିଷ୍ୟତରେ ନିଜ ପିଲାଙ୍କ ପାଇଁ ଗର୍ବ ଅନୁଭବ କରିବାକୁ ପଡ଼ିବ। ଯଦି ଆପଣ ଘରେ କୌଣସି କାରଣରୁ ଟଙ୍କା ସମସ୍ୟା ରହିଛି, ତେବେ ଘରର ମହିଳାମାନେ କାମ କରିପାରିବେ। ଏଥିରେ ତାଙ୍କ ପିଲାଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, କାରଣ ଆପଣ ଯାହା ବି କରିବେ ନିଜର ପିଲାର ଭବିଷ୍ୟତ ପାଇଁ ହିଁ କରିବେ। ତେଣୁ ଏଥିପାଇଁ ମାଆମାନେ ନିଜ ଛୋଟ ମନେ କରିବା ଉଚିତ ନୁହଁ। ଆପଣ ବାହାର କାମ କରି ମଧ୍ୟ ପିଲାର କେୟାର ନେଇପାରିବେ। ମାଆମାନେ ଆତ୍ମବିଶ୍ୱାସ ଆଗକୁ ବଢ଼ିଲେ ପିଲାମାନେ ତାଙ୍କ ଶିକ୍ଷା ମଧ୍ୟ ଲାଭ କରିବେ। ମାଆମାନେ ସାହସର ସହ ଯଦି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ନିଜ ପିଲାଙ୍କର ପୋଷଣ କରିବା ଯେତେ କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ତାହା ସହଜ ହୋଇପାରିବ। କେବଳ ନିଜ ଉପରେ ଭରସା ରଖନ୍ତୁ। ମାଆମାନେ ନିଜର ପିଲାଙ୍କର ଭବିଷ୍ୟତ ପାଇଁ ଚେଷ୍ଟା ଜାରି ରଖିବା ଉଚିତ। ଏହାଦ୍ୱାରା ଆପଣ ଯାହା ଭଲ କାମ କରିବେ, ଆପଣଙ୍କ ପିଲା ମଧ୍ୟ ତାହା ଶିକ୍ଷା ଲାଭ କରିବେ। ଜାଣିଲେ ପିଲାଙ୍କର ଆତ୍ମବିଶ୍ୱାସ କିପରି ବଢ଼େଇବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।